ବନ୍ଧୁଗଣ, ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ସ୍କାଇ ଓଡ଼ିଆକୁ। ବନ୍ଧୁଗଣ, ଆପଣମାନେ ଜାଣିସାରିଥିଲେ ଜେଲ୍ ୱାର୍ଡ଼ରର ଅଫିସିଆଲ ରେଜଲ୍ଟ। ବର୍ତ୍ତମାନ ଜେଲ୍ ୱାର୍ଡ଼ର ବା Director of Prison and Correctional Service ପକ୍ଷରୁ ଆପଣମାନଙ୍କ ପାଇଁ ଇଣ୍ଡିଭିଜୁଆଲ କ୍ୟାଟେଗୋରୀର କେତେ କଟ୍ ଅଫ୍ ମାର୍କ ଗଲା, ସେ ବିଷୟରେ ନୋଟିଫିକେସନ୍ ଜାରି କରାଯାଇଅଛି। ତ ଆସନ୍ତୁ ଏବେ ଆମେ ଜାଣିବା କିପରି। ତ ଅଫିସିଆଲ ସାଇଟ୍କୁ ଭିଜିଟ୍ କଲା ପରେ ଆପଣମାନଙ୍କୁ ଏହିପରି ହୋମ୍ ପେଜ୍ଟି ଶୋ କରିବ, ଯାହାର ଅଫିସିଆଲ ଲିଙ୍କଟି ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ଆପଣମାନେ ସେଥିରେ ଡାଇରେକ୍ଟ ହୋମ୍ ପେଜ୍କୁ ଆସିପାରିବେ। ତ ହୋମ୍ ପେଜ୍କୁ ଆସିଲା ପରେ ଆପଣମାନଙ୍କୁ ଏଠି ଦୁଇ ଗୋଟି ଶୋ କରିବ। ଗୋଟେ ବଟନ୍ ଶୋ କରିବ ରେଜଲ୍ଟ, ଅନ୍ୟଟି କଟ୍ ଅଫ୍ ମାର୍କସ୍। ତ ଆପଣମାନଙ୍କୁ କଟ୍ ଅଫ୍ ମାର୍କସରେ କ୍ଲିକ୍ କରିବାକୁ ପଡ଼ିବ। କଟ୍ ଅଫ୍ ମାର୍କରେ କ୍ଲିକ୍ କଲା ପରେ ଏକ PDF ଆପଣମାନଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯେଉଁଥିରେ ଇଣ୍ଡିଭିଜୁଆଲ କ୍ୟାଟେଗୋରୀର କଟ୍ ଅଫ୍ ମାର୍କ କେତେ ଦର୍ଶାଯାଇଅଛି। ଆସନ୍ତୁ ଏବେ ଆମେ ଜାଣିନେବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବି, ମୁଁ ହେମନ୍ତ, ଦ ସ୍କାଇ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ନିୟମିତ ଭାବରେ ରିକ୍ରୁଟମେଣ୍ଟ ଅପଡ଼େଟ୍ ଜଣାଇବାକୁ ଆସୁଅଛି। ତେଣୁ ଆପଣମାନଙ୍କୁ ଏଥିପାଇଁ ଅନୁରୋଧ କରିବି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏହିପରି ଲାଟେଷ୍ଟ ଜବ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଇଣ୍ଡିଭିଜୁଆଲ କ୍ୟାଟେଗୋରୀର କଟ୍ ଅଫ୍ ମାର୍କ। ବର୍ତ୍ତମାନ ଆମେ ଆସିଗଲେ ଇଣ୍ଡିଭିଜୁଆଲ କ୍ୟାଟେଗୋରୀ ଏବଂ ଇଣ୍ଡିଭିଜୁଆଲ ସାର୍କେଲର କେତେ କଟ୍ ଅଫ୍ ଯାଇଛି ସେ ବିଷୟରେ। ତ ବନ୍ଧୁଗଣ, ଆମର ଓଡ଼ିଶାରେ ମୋଟ ପାଞ୍ଚ ଗୋଟି ସାର୍କେଲ ରହିଅଛି, ଯଥା ବାରିପଦା, ବ୍ରହ୍ମପୁର, ଚୌଦ୍ୱାର, ସମ୍ବଲପୁର ଏବଂ କୋରାପୁଟ। ତ ବନ୍ଧୁଗଣ, ଏଥିରେ ଆପଣମାନେ ଦେଖିପାରିବେ ଇଣ୍ଡିଭିଜୁଆଲ କ୍ୟାଟେଗୋରୀର କଟ୍ ଅଫ୍ ମାର୍କ। ତ ପ୍ରଥମେ ଦେଖିବା ବାରିପଦାର ୟୁଆର୍ ମେଲ୍ କ୍ୟାଟେଗୋରୀ। ଯଦି ଦେଖିବା, 70 ମାର୍କ କଟ୍ ଅଫ୍ ଯାଇଥିଲା ବେଳେ ୟୁଆର୍ ଫିମେଲ୍ର 81.25। ବହୁତ ହାଇ କଟ୍ ଅଫ୍ ଯାଇଛି ବାରିପଦାର ଏବଂ ଏଠି ଓମେନ୍ ମାନଙ୍କର ବା ଫିମେଲ୍ ମାନଙ୍କର ମେଲ୍ ଅପେକ୍ଷା ଅଧିକା କଟ୍ ଅଫ୍ ଯାଇଛି। ସେହିପରି ଆମେ ଦେଖିବା ଜେନେରାଲ କ୍ୟାଟେଗୋରୀ, ଯଦି ବ୍ରହ୍ମପୁର ସେଣ୍ଟର କଥା, ବ୍ରହ୍ମପୁର ସାର୍କେଲ କଥା କହିବା, ତାଙ୍କର ମେଲ୍ ଯାଇଛି 88.5, ଫିମେଲ୍ ଯାଇଛି 90। ବୁଝିପାରୁଛନ୍ତି କେତେ କଟ୍ ଅଫ୍ ଯାଇଛି। ଚୌଦ୍ୱାର କଥା କହିବା, 82.5 male general, female 70.25। ଏଠି କମ୍ ରହିଛି ଫିମେଲ୍ ମାନଙ୍କର। ସେହିପରି ଯଦି ଆମେ ସମ୍ବଲପୁର ଦେଖିବା, general category male 65.75, then female କଥା କହିବା 60.5। କୋରାପୁଟ ଯଦି କଥା କହିବା, general male 52.5, general female 51%। ସେହିପରି ଆପଣମାନଙ୍କର ଏସ୍ଇବିସିର ଆପଣଙ୍କର ମେଲ୍ କ୍ୟାଟେଗୋରୀ ଅନଲି କୋରାପୁଟ ପାଇଁ ଥିଲା, ଯାହାର 51.5 କଟଅଫ୍ ଯାଇଛି। ସେହିପରି ଏସ୍ସି ମେଲ୍ କ୍ୟାଟେଗୋରୀ ଦେଖନ୍ତୁ, ବାରିପଦାରେ 61% ଯାଇଛି ଏବଂ ଭ୍ୟାକେନ୍ସି ନଥିଲା ଫିମେଲ୍ କ୍ୟାଟେଗୋରୀ ପାଇଁ। ଯଦି ଦେଖିବା ବ୍ରହ୍ମପୁର ପାଇଁ SC male 85, then Choudwar ପାଇଁ 59 SC ମେଲ୍ ଏବଂ ଓମେନ୍ ଏସ୍ସି ଫିମେଲ୍ ମଧ୍ୟ ଦେଖନ୍ତୁ, ଏଥିରେ 62 କଟଅଫ୍ ଯାଇଛି। ସେହିପରି ସମ୍ବଲପୁରରେ SC male 56.5। ସେହିପରି ଆମେ ଯଦି ଦେଖିବା ST category individual, ବାରିପଦାରେ ଦେଖନ୍ତୁ ଆପଣମାନଙ୍କର 55.75 ST male ଏବଂ ST female 51%। ସେହିପରି ଯଦି ବ୍ରହ୍ମପୁର କଥା କହିବି, 65.75 ST male, ST female 40.75। ସେହିପରି ନେକ୍ସଟ ରହିଛି ଆପଣମାନଙ୍କର ସମ୍ବଲପୁର, 53.73 ST male ଏବଂ ST female 60%। ବହୁତ ଜାଗାରେ ଆପଣ ଲକ୍ଷ୍ୟ କରିବେ, ଫିମେଲ୍ ମାନଙ୍କର ଅଧିକା କଟଅଫ୍ ଯାଇଛି ଏବଂ ଓଡ଼ିଶା ପୋଲିସ କନଷ୍ଟେବଳ ପାଇଁ ମଧ୍ୟ ଏହିପରି କଟଅଫ୍ ଯିବ। ସବୁଠୁ ଲୋଏଷ୍ଟ କଟଅଫ୍ ଯଦି ଆମେ ଦେଖିବା, 40.75 ମଧ୍ୟ ଯାଇଛି ST ବ୍ରହ୍ମପୁରରେ। ସେହିପରି ଜେନେରାଲର ଯଦି ଦେଖିବା, ଆପଣମାନଙ୍କର 52.50 ମଧ୍ୟ ଯାଇଛି ଏବଂ ହାଏଷ୍ଟ ଯଦି କହିବା, ଆପଣମାନଙ୍କର ଫିମେଲରେ 90% ଯାଇଛି। ସେହିପରି ଯଦି ମେଲ୍ କଥା କହିବା, 88.5 ହାଏଷ୍ଟ ଯାଇଛି। ତେଣୁ ଇଣ୍ଡିଭିଜୁଆଲ ଡିଷ୍ଟ୍ରିକ୍ଟର କଟଅଫ୍ ମଧ୍ୟ ଏହିପରି ଭେରି କରିବ। କେଉଁ ଡିଷ୍ଟ୍ରିକ୍ଟରେ 50 ଯିବ, କେଉଁ ଡିଷ୍ଟ୍ରିକ୍ଟରେ 70 ବି ଯାଇପାରେ, କେଉଁ ଡିଷ୍ଟ୍ରିକ୍ଟରେ 40 ବି ଯାଇପାରେ ଓଡ଼ିଶା କନଷ୍ଟେବଳ ପାଇଁ। ତେଣୁ ଆପଣମାନଙ୍କ ପାଇଁ ଏହା ଏକ ଶିଖିବା ଜିନିଷ, ଜାଣିବା ଜିନିଷ। ତ ଏ ଥିଲା ଜେଲ୍ ୱାର୍ଡ଼ରର cut off mark circle wise, category wise। ଆଶା କରିବି ଯେଉଁମାନେ ବି ଜାଣିବା ପାଇଁ ଚାହୁଁଥିଲେ, ତାଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହୋଇପାରେ। ଏହିପରି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ସର୍ବଦା ପାଇବା ପାଇଁ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଭଲ ଲାଗିଲେ ଆପଣମାନଙ୍କ ସାଙ୍ଗମାନଙ୍କ ମଧ୍ୟରେ ସେୟାର ଏବଂ ଲାଇକ୍ କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର।